ନମସ୍କାର। ବହୁତ ଖୁସିର ବିଷୟ, ମୁଁ ଆଉ ଥରେ ଆପଣମାନଙ୍କ ଗହଣକୁ ଆସି।
Praise the Lord.
ପ୍ରେଜ ଦ ଲର୍ଡ ଭାଇ, thank you, thank you ଭାଇ। ଆଉ ଏହା ଈଶ୍ୱରଙ୍କର ଅନୁଗ୍ରହ ଆଉ ଦୟା, ଆମେ ଆଉ ଥରେ ସୁଯୋଗ ପାଇছি ଈଶ୍ୱରଙ୍କର ବାକ୍ୟ ମିଳିତ ଭାବରେ ଆଲୋଚନା କରିବା ପାଇଁ। ଈଶ୍ୱର ଏଇ ସୁଯୋଗ ଦେଇଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଦିଏ, ଆପଣମାନେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବା ହେତୁ। ମୁଁ ଗତ ଥର କୋଉ ପ୍ରସଙ୍ଗ ଉପରେ କହିଥିଲି, ଆପଣମାନଙ୍କର ଯଦି କିଛି ମନେ ଥିବ କି? ମୁଁ ପ୍ରଶ୍ନ ପଚାରି ପାରିବି ନା ଭଉଣୀ? କିଛି ଅସୁବିଧା ନାହିଁ ନା?
ହଁ, ନିଶ୍ଚୟ।
ଓକେ, ଠିକ ଅଛି, thank you.
ସେଇ ଯୋଉ ନାୟଗ୍ରା ଫଲ୍ ଉପରେ ଲୋକଟି ଯାଉ ଆଉ trust ଆଉ ବିଲିଭ।
ହଁ, ନାଇଗ୍ରା ୱାଟରଫଲ, ଆଚ୍ଛା, thank you Binay ଭାଇ। ହଁ, ଟ୍ରଷ୍ଟ ଆଉ ବିଲିଭ।
ବିଲିଭ କରିବା ଗୋଟେ ଜିନିଷ, ଟ୍ରଷ୍ଟ କରିବା ଆଉ ଗୋଟେ ଜିନିଷ।
ବଢିଆ, ହଁ ଭାଇ। ତେଣୁ ବେସିକାଲି ମୁଁ ଗତ ଥର ଯେତେବେଳେ ଆପଣମାନଙ୍କ ଗହଣକୁ ଆସିଥିଲି, ସେତେବେଳେ ମୁଁ କହିଥିଲି ଈଶ୍ୱରଙ୍କ ଉପରେ ଭରସା କରିବା ବିଷୟରେ ମୁଁ କହିଥିଲି, ମାନେ ବିଲିଭିଂ କଣ ଆଉ ଭରସା କରିବା କଣ, ମୁଁ ତାହା ବୁଝେଇଥିଲି। ସେତେବେଳେ ମୁଁ what you mean by trusting God ସେଇ ଉପରେ ଆଲୋଚନା କରିଥିଲେ ଆମେ। ୱାଇ ଟୁ ଟ୍ରଷ୍ଟ ଗଡ୍, କାହିଁକି ଆମେ ଈଶ୍ୱରଙ୍କ ଉପରେ ଆମେ ନିର୍ଭର କରିବା, ସେ ଉପରେ ଆମେ ଆଲୋଚନା କରିଥିଲେ। ତାପରେ when to trust ଗଡ୍, ଆଉ କେତେବେଳେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବା, ଏସବୁ ପ୍ରଶ୍ନ ଗୁଡାକ ଆମେ ଆଲୋଚନା କରୁଥିଲେ। But today I want to deal with how to trust God. ଆମେ କେମିତି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ହାଉ ଟୁ ଟ୍ରଷ୍ଟ ଗଡ୍। ସେଇଦିନ ସମୟ ହେଇନଥିଲା ଆଲୋଚନା କରିବା ପାଇଁ। ତାର second part of the message ମୁଁ ନେବା ପାଇଁ ଚାହେଁ, ହାଉ ଟୁ ଟ୍ରଷ୍ଟ ଗଡ୍। ମୁଁ ପ୍ରଶ୍ନ ପଚାରିବା ପାଇଁ ଅନୁମତି ପାଇଛି, ତେଣୁ ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି। ଜେନେରାଲି ଆମେ କାହାକୁ ଟ୍ରଷ୍ଟ କରୁ, କାହା ଉପରେ ଆମେ ଭରସା ରଖୁ, କାହାକୁ?
ମନି ପର୍ସ ଉପରେ।
ଯେ ଆଚ୍ଛା, ଓକେ। ଆମେ ଗତ ଥର ଆଲୋଚନା କରିସାରିଥିଲେ ସେଇଗୁଡାକ, ତେଣୁ ବହୁତ ଧନ୍ୟବାଦ ବିନୟ ଭାଇ। କିନ୍ତୁ ଆମେ ଜେନେରାଲି, ମୁଁ ଯଦି ବସରେ ଯାଉଛି, ମୋ ସହିତ ମୋ ସାଇଡରେ ଜଣେ ପାସେଞ୍ଜର ବସିଛନ୍ତି, ଆଉ ସେ ହଠାତରେ କହିବେ, ଭାଇ ମୋ ପାଖରେ କିଛି ପଇସା ନାହିଁ, 500 ଟଙ୍କାଟେ ଦିଅ ବୋଲି କହିଲେ ମୁଁ ଦେଇ ପାରିବି କି? ଦେବିନି। କାହିଁକି? ଯେହେତୁ
I don't know him.
I don't know him. କିନ୍ତୁ ବିନୟ ଭାଇ ଯଦି ମାଗିବେ, 1000 ମାଗିଲେ ବି ଦେଇଦେବି। କାହିଁକି? ମୁଁ ବିନୟ ଭାଇଙ୍କୁ ଭଲରେ ଜାଣିଛି।
Thank you in advance.
O, thank you ଭାଇ। Because I know him. ମୁଁ ଯାହାକୁ ଜାଣେ, ଆମେ ଯାହାକୁ ଜାଣୁ, ଆମେ ଜେନେରାଲି ତାହାକୁ ହିଁ ଟ୍ରଷ୍ଟ କରୁ, right? So the trust begins from knowing each other. ଆମେ ଯେତେବେଳେ ପରସ୍ପରକୁ ଜାଣୁ, ଆମେ ସେତେବେଳେ ଟ୍ରଷ୍ଟ କରିବା ଆରମ୍ଭ କରୁ, ରାଇଟ୍? ଆଉ କେମିତି ଜାଣୁ?
Through our experience.
Through our experience. Okay, ବଢିଆ ଉତ୍ତର ସେଇଟା ଗୋଟେ। କିନ୍ତୁ ମୁଁ ବିନୟ ଭାଇଙ୍କୁ ଜାଣିଲି କେମିତି?
ତାଙ୍କ ସହିତ ବାରମ୍ବାର ସମ୍ପର୍କ ରଖି।
ଏକ୍ସଲେଣ୍ଟ, ବହୁତ ବଢିଆ। ରତ୍ନା ଭଉଣୀ କହିଲେ ବୋଧେ। ତାଙ୍କ ସହିତ ମୁଁ ବହୁତ ଥର ଇଣ୍ଟରାକ୍ସନ ଯେତେବେଳେ ହବ, the more I meet with him, ଯେତେ ମୁଁ ତାଙ୍କ ସହିତ ଦେଖା କରିବି, ସାକ୍ଷାତ କରିବି, ଆଉ ତାଙ୍କ ସହିତ ଯେତିକି କଥାବାର୍ତ୍ତା ହେବି, ଯେତିକି ସମୟ ମୁଁ ତାଙ୍କ ସହିତ ସ୍ପେଣ୍ଡ କରିବି, ପର୍ସନାଲି ତାଙ୍କ ସହିତ ମୁଁ ବ୍ୟକ୍ତିଗତ କଥାବାର୍ତ୍ତା ହେବି, ଆମେ ଦି ଜଣ ଯେତିକି ଅନ୍ତରଙ୍ଗ ହବୁ, ଆମେ ସେତିକି ପରସ୍ପରକୁ ଆମେ ଭରସା କରିବୁ, ଟ୍ରଷ୍ଟ କରିବୁ। ସୋ ଏଇଠି ଆମେ କହିପାରିବା ଯେ ଜଣେ ବ୍ୟକ୍ତିଙ୍କ ସହିତ ଆମେ ଯେତେ ଫ୍ରିକ୍ୱେଣ୍ଟଲି ମିଶୁ, ଯେତିକି ସମୟ ଆମେ ବିତାଉ, ମାନେ ସେ ଫ୍ରିକ୍ୱେନ୍ସିଟା, ତାପରେ ଯେତିକି ଟାଇମ ଆମେ ପରସ୍ପର ସହିତ ବିତାଉ, ଆଉ the level of talk, the depth of talk, ଆମେ ଯୋଉ କଥାବାର୍ତ୍ତା ଗୁଡାକ ହଉ, ବ୍ୟକ୍ତିଗତ ଭାବରେ ଯେତେବେଳେ ଆମମାନଙ୍କର ଭାବର ଆଦାନ ପ୍ରଦାନ ହୁଏ, ସେତେବେଳେ ଆମମାନଙ୍କର ଇଣ୍ଟିମେସିଟା ବଢେ, ଆମେ ଆହୁରି ଅନ୍ତରଙ୍ଗ ହଉ। ଆଉ ଯେତିକି ଅନ୍ତରଙ୍ଗ ହଉ, ଆମ ଭିତରେ ସେତିକି ଟ୍ରଷ୍ଟଟା ବଢି ବଢିକି ଯାଏ, ସେତିକି ଟ୍ରଷ୍ଟଟା ବଢି ବଢିକି ଯାଏ, right? So the more we talk to a person, we know him more and we trust him or her more and more. ଆମେ ଯେତିକି ସମୟ ଜଣଙ୍କ ସହିତ ବିତେଇବା, ସେତିକି ଅଧିକ ଭରସା ଆମେ ତାଙ୍କ ଉପରେ କରିବା ଆରମ୍ଭ କରିବା। ତ ଏମିତି କହିପାରିବା କି so the depth of our trust depends on the depth of our intimacy with each other. ତେଣୁ ଆମର ଯେତିକି ଇଣ୍ଟିମେସିର ଡେପ୍ଥଟା ବଢିବ, ଆମମାନଙ୍କର ଟ୍ରଷ୍ଟଟା ଆହୁରି ସେତିକି ଡେପ୍ଥ ତାର ରହିବ ଆଉ ସେତିକି ଡିପ୍ ହବ। The same principle applies with God also. ଆମେ ଯେତିକି ଈଶ୍ୱରଙ୍କର ସହିତ ଆମମାନଙ୍କର ଇଣ୍ଟିମେସି ବଢିବ, ଆମେ ଈଶ୍ୱରଙ୍କ ଉପରେ ସେତିକି ନିର୍ଭର କରିବା ଆରମ୍ଭ କରିବା, ରାଇଟ୍? ଅର୍ଥାତ୍ ଯେତିକି ଆମେ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ସହିତ ଆମମାନଙ୍କର ରିଲେସନସିପଟା ହବ, the deeper the relationship with God, the deeper is the intimacy and deeper is the trust. ଆମେ ଯେତିକି ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଦୃଢ ହବ ଈଶ୍ୱରଙ୍କ ସହିତ, ସେତିକି ଆମର ଈଶ୍ୱରଙ୍କର ସହିତ ଅନ୍ତରଙ୍ଗତା ଯୋଉ ବଢିବ ଆଉ ସେତିକି ଭରସା ଆମ ଈଶ୍ୱରଙ୍କ ଉପରେ କରିକି ଆମେ ବଞ୍ଚିପାରିବା, right? So a deeper personal relationship with God is the secret of trusting God deeply. ଏଇଟା ହିଁ ସେ ସିକ୍ରେଟ। ବଟ୍ ରିଚାର୍ଡ ଫଷ୍ଟର କହିକି ଜଣେ ବ୍ୟକ୍ତି ଜଣେ ବହି ଲେଖନ୍ତି, ଆପଣ କେବେ ଯଦି ପାଇବେ ସେ ବହି ପଢନ୍ତୁ। It's a classic book, Celebration of Discipline, Celebration of Discipline. ସେଇଠି ସେ ଗୋଟେ ସେଣ୍ଟେନ୍ସ ସେ ଆରମ୍ଭ କରନ୍ତି ତାଙ୍କ ବହିର। ସେ ଲେଖନ୍ତି, "Superficiality is the curse of this age, curse of this age." ଆମର ଯୋଉ ଉପର ଠାଉରିଆ ଜୀବନ ଯୋଉଟା ଆମେ କହୁ, ସେଇଟା ଆମମାନଙ୍କର ବର୍ତ୍ତମାନର ପିଢି ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି, ରାଇଟ୍? ସୁପରଫିସିଆଲିଟି କହିଲେ ଯାହାକି କହିବା ଯୋଉ ବାହାରିଆ ଜୀବନ, ଯୋଉଟା ଉପର ଠାଉରିଆ ଜୀବନ, it's not deep, right? ତା ଭିତରେ ଗଭୀରତା ନଥାଏ, ଖାଲି ଉପରେ ଉପରେ ଥାଏ ସେଟା, ଭିତରେ ଭିତରେ ତାହାର ମାନେ it's kind of ସେଇଭଳିଆ। ମୁଁ ଗୋଟେ ଏକ୍ସାମ୍ପଲ ଦେଇପାରିବି। କେତେ ବର୍ଷ ପୂର୍ବେ ଯୋଉମାନେ 10th pass ହଉଥିଲେ, ସେମାନଙ୍କର ଡେପ୍ଥ ଅଫ ନଲେଜ ଯେତିକି ଥିଲା, but now you can see a very superficial education. ଜଣେ ପିଜି ବି କରିଥିବ, ବଟ୍ ତାକୁ ଆପ୍ଲିକେସନ ଲେଖିବାର ଆସୁନଥିବ, କିନ୍ତୁ ସେ 80% ଆଣିଥିବ ତାର ପିଜି ମାର୍କସ, ରାଇଟ୍? ଆମେ ସେଭଳିଆ ଗୋଟେ ଏଜରେ ପଳେଇ ଆସିଲୁଣି where mark is counts, ଯୋଉଠି କି ମାର୍କ ହିଁ ସବୁ କିଛି, but the depth of knowledge it's very rare. ମାନେ ବହୁତ କମ ଲୋକଙ୍କ ଭିତରେ ସେଟା ଆମେ ଦେଖିପାରୁ, ଯୋଉଟା କି very superficial. We live in a hollow world. ଗୋଟେ ଫମ୍ପା ଜଗତରେ ଆମେ ବାସ କରିବା ଆରମ୍ଭ କରିଛୁ। There is no depth in it, right? ତା ଭିତରେ ଗଭୀରତା ଆଉ ନାହିଁ, ଗୋଟେ ମାନେ ନିଦା ଜିନିଷ କିଛି ନାହିଁ, ପୁରା ଫମ୍ପା। We live in a glamour world, right? ଆମେ ଗୋଟେ ଚାକଚକ୍ୟର ଜଗତରେ ବାସ କରୁଛୁ, where the outer beauty and appearance is being worshipped, ଯୋଉଠି କି ବାହ୍ୟ ରୂପ ରଙ୍ଗ ଆଉ ଯୋଉ ଚାକଚକ୍ୟକୁ ଉପାସନା କରାଯାଉଛି, ଇନଫ୍ୟାକ୍ଟ ଉପାସନା କରାଯାଉଛି, and it is being appreciated also. ଆଉ ସେଟାକୁ appreciation ମିଳୁଛି। So the whole world is busy, ପୁରା ବ୍ୟସ୍ତ ମାନେ ସଜାଡ଼ିବାରେ ବାହାରିଆ ଜିନିଷ, the superficial life. ଆଉ but we are very much concerned about the outer life. Outer life ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ଦେଇପାରିବି, ଯେମିତିକି ଜଣେ ବ୍ୟକ୍ତି ସେ ତାର ସୁକୁ ପଲିସ କରିକି ପୁରା ଚକାଚକ କରିକି ପୁରା ବ୍ରାଣ୍ଡେଡ ସୁ ସେ ପିନ୍ଧିଛନ୍ତି, ରାଇଟ୍? ପୁରା ବ୍ରାଣ୍ଡେଡ ସୁଜ। କିନ୍ତୁ ଭିତର ଯେତେବେଳେ ଆପଣ ଦେଖିବେ, ସେ ଜୋତା ଖୋଲିକି ଆସିଲା ବେଳକୁ ଫଟା ସକ୍ସ, ଦୁର୍ଗନ୍ଧଯୁକ୍ତ ସକ୍ସ। ମାନେ ସେ ଯଦି ଖୋଲିଦେବେ ଜୋତା, ସେ ଚର୍ଚ୍ଚରେ ଆଉ କିଏ ବସିପାରିବେ ନାହିଁ, ରାଇଟ୍? କଣ ପାଇଁ? ସକ୍ସ କେହି ଦେଖନ୍ତି ନାହିଁ, ଜୋତାଟା ସମସ୍ତେ ଦେଖନ୍ତି, ରାଇଟ୍? ବ୍ରାଣ୍ଡେଡ କ୍ଲୋଥ୍ସ ଆମେ ପିନ୍ଧିବୁ ବାହାରେ, କିନ୍ତୁ the inner we don't care because no what no, nobody sees it. ଆମେ ଯଦି ଦେଖିବା, ଆମର ଡ୍ରଇଂ ରୁମ ଚକାଚକ ଥିବ, when you enter into the toilet, ଗଲା ତାର ଅବସ୍ଥା କହିବାର ନାହିଁ। କିନ୍ତୁ ଇନଫେକ୍ସନଟା ଟଏଲେଟରେ ହିଁ ହବ, ଡ୍ରଇଂ ରୁମରେ ନାହିଁ। ଯୋଉଟା ସଫା ରହିବା ଦରକାର ସେଟା ସଫା ନାହିଁ, ସକ୍ସ ସଫା ରହିବା ଦରକାର, ସଫା ନାହିଁ, କିନ୍ତୁ ଜୋତା ସଫା। We are very much ମାନେ ଆମମାନଙ୍କର ମାଇଣ୍ଡ, ଆମେ ଏଭଳିଆ ହେଇଗଲୁଣି ଆମମାନଙ୍କର ଜଗତରେ ଯେ ଆଉଟର ଲାଇଫ କୁ ଆମେ ବହୁତ ଧ୍ୟାନ ଦଉ, ବଟ୍ Inner life is being neglected. Even we the Christians are busy and working hard for the outer life, the life which is visible, ଯୋଉଟା କି ଅନ୍ୟମାନଙ୍କୁ ଦେଖାଯିବ, ସେଇ ଜୀବନକୁ ନେଇକି ଆମେ ବହୁତ ବ୍ୟସ୍ତ, like teaching, preaching and miracles, worshipping and ତାପରେ organizing meetings, programs. ଏଇଗୁଡାକରେ ଆମେ ବହୁତ ମାନେ we put all our efforts, right? And it is good. ଆମେ ସବୁ କିଛି ଆମମାନଙ୍କର ଦଉ, ସମୟ ଦଉ, ପରିଶ୍ରମ ଦଉ, we give our money, everything for that, right? But the question is, what about my inner life? What is the depth of my inner life? ପ୍ରିୟ ଭାଇ ଏବଂ ଭଉଣୀ ମାନେ, we see lot of superficial Christians nowadays. There is no deep Christians. ଆମେ ବହୁତ କମ Christians ବର୍ତ୍ତମାନ ଦେଖିବାକୁ ପାଉ ଯୋଉମାନେ କି ଡିପ୍ Christians ବୋଲିକି ଆମେ କହିପାରିବା। ଏ ଡିପର ଖ୍ରୀଷ୍ଟିଆନ ଲାଇଫ, ଏ ଗୋଟେ ଡିପର ଖ୍ରୀଷ୍ଟିଆନ ଲାଇଫ ଆମେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା ଯେ God is interested for our inner life. ଈଶ୍ୱର ଆମମାନଙ୍କର ଯୋଉ ଭିତିରି ଜୀବନ ଅଛି ତା ପାଇଁ ସେ ବହୁତ ଆଗ୍ରହୀ rather than the outer life, right? ଆଉ ଆମେ ତ ସେ ଯୋଉ ପ୍ୟାସେଜ ଗୁଡାକ ଆମେ ଦେଖୁ, ଫାରୁସି ସାଦୁକୀ ମାନେ ସେମାନେ ଗିନାର ବାହାରେ ସଫା କରୁଥିବା ଯୀଶୁ କହୁଛନ୍ତି ସେମାନଙ୍କୁ, ବଟ୍ ଆବାଉଟ କିନ୍ତୁ ଭିତିରିଟା ମଇଳା ହେଇକି ଅଛି, ବାହାରେ ଖାଲି ସଫା ଚକ୍ ଚକ୍ କରୁଛି, ବଟ୍ ଭିତିରି ଜୀବନ ତାଙ୍କର ପୁରା ଏକଦମ ଗନ୍ଧିଆ ହେଇକି ଅଛି। So what about my inner life? Let us ask ourselves. ମୁଁ ନିଜେ ନିଜକୁ ପଚାରିବି ଯେ when God will see my inner life, ମୁଁ ତ ବଢିଆ ଆପଣମାନଙ୍କ ସାମ୍ନାରେ ଆସିଛି, ଈଶ୍ୱରଙ୍କର ବାକ୍ୟ କହୁଛି, ପ୍ରଚାର କରୁଛି, ହଁ ସାମନ୍ତ ଭାଇ ବଢିଆ ଆପଣ କହିଲେ, that's okay, but when God sees me, what is the quality of my inner life? When I stand before God, ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେଲା ବେଳକୁ, what is my personal relationship with my God? What is the depth of my relationship with my God? How is the intimacy with my God? That is very, very crucial. That is very, very important. ସେଇଟା ହିଁ ଖ୍ରୀଷ୍ଟିଆନ ଜୀବନ, basics of Christian life. ଖ୍ରୀଷ୍ଟ ଜୀବନର ମୂଳ ଆଧାର ହଉଛି the individual personal relationship with God. ଈଶ୍ୱରଙ୍କର ସହିତ ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ, that matters in fact. ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ପ୍ରିୟ ଭାଇ ଏବଂ ଭଉଣୀମାନେ। That will bring the fruit in our life. The inner life will bring the fruit, right? ଆମେ ସାଧାରଣ ଗୋଟେ ଗଛର କଥା ଯଦି ଦେଖିବା, ସାଧାରଣ ଗଛର କଥା ଯଦି ଦେଖିବା, ଆଜିକାଲି ଆମେ କ୍ୱାଲିଟି ଖ୍ରୀଷ୍ଟିଆନ ଲାଇଫ ଯୋଉଟା ମୁଁ କହିବା ପାଇଁ ଚାହେଁ, ଯେହେତୁ ଆମେ ଷ୍ଟ୍ରଗଲ କରୁଛୁ ଆମମାନଙ୍କର ଇନର ଖ୍ରୀଷ୍ଟିଆନ ଲାଇଫ ବା ଦ ଡିପର ଖ୍ରୀଷ୍ଟିଆନ ଲାଇଫରେ, ତେଣୁ the quality of a Christian life is also lacking in me. ମୋ ଭିତରେ ସେ ଯୋଉ ଖ୍ରୀଷ୍ଟିଆନ ଲାଇଫ ଯୋଉଟା କାଟିବା କଥା, ଯୋଉ କ୍ୱାଲିଟିର ଖ୍ରୀଷ୍ଟିଆନ ଲାଇଫ, ମାନେ ଯୋଉ ଆତ୍ମାଙ୍କର ଫଳ କଥା ଯୋଉ କୁହାଯାଉଛି, the fruit of Christian life or the fruit of spirit ଯୋଉଟା ମୋ ଭିତରେ ରହିବା କଥା। ତେଣୁ am I living a fruitful Christian life? ସେଇଟା ଆମେ ଆଜି ଦେଖିପାରିବା ଗୋଟେ, what is the secret of a Christian life or a deeper Christian life or a fruitful Christian life? ମୁଁ ଗୋଟେ କଥା ଚିନ୍ତା ମୋ ମନ ଭିତରେ ଆସୁଥିଲା, ଗୋଟେ ଗଛଟା ଫଳ କେମିତି ଫଳେ, କେମିତି ତାହା ଫଳ ଉତ୍ପନ୍ନ କରେ, ଗୋଟେ ବୃକ୍ଷଟା କେମିତି ଫଳ ଉତ୍ପନ୍ନ କରେ, ଗୋଟେ ଗଛଟା ଫଳ କେମିତି ଫଳେ, ସେ କଣ ଷ୍ଟ୍ରାଇଭ କରେ କି ଫଳ ଫଳିବା ପାଇଁ? ନାଇଁ, it's very spontaneous. ସ୍ୱତଃ ପ୍ରବୃତ୍ତ ଭାବେ ଆପେ ଆପେ ସେ ଗଛରେ ଫଳ ଆସେ। ଗଛ କେବେ ଲାଗି ପଡିକି ମୁଁ କଷ୍ଟ ପଡିକି ପରିଶ୍ରମ କରିକି ଫଳିଲି ବୋଲିକି ସେ ଗଛର ଜୀବନରେ ଆମେ ଦେଖୁନାହୁଁ। It's very spontaneous. Fruit bearing is very spontaneous. But why do we Christians struggle? ଆମେ କାହିଁକି ଷ୍ଟ୍ରଗଲ କରୁ ଗୋଟେ ଫ୍ରୁଟଫୁଲ ଲାଇଫ କାଟିବା ପାଇଁ, ବା ଆମମାନଙ୍କର ଜୀବନରେ the fruit of the spirit ଯୋଉଟା ଆମମାନଙ୍କର ଖ୍ରୀଷ୍ଟିଆନ ଲାଇଫର, ବେସିକ ଖ୍ରୀଷ୍ଟିଆନ ଲାଇଫର ନିଡ୍, ଆମେ କାହିଁକି ଷ୍ଟ୍ରଗଲ କରୁ? ସିକ୍ରେଟ ଲେଖା ହେଇଛି ଆଇସାୟା 37:31 ରେ ଲେଖା ହେଇଛି ଗୋଟେ ବିଷୟ, ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି, କି ଜଣେ ପଢିଦେବେ ଗୀତ କଣ ଯିଶାଇୟ ତାର 37 ପଦର ପର୍ବର 31 ପଦ।
ପୁଣି ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଡ଼ିବେ ଓ ଉପରେ ଫଳ ଫଳିବେ।
ହଁ, ଏ ବ୍ୟୁଟିଫୁଲ ଭର୍ସ, ମତେ ବହୁତ ଭଲ ଲାଗିଲା। ତଳକୁ ଚେର ମାଡ଼ିବେ ଆଉ ଉପରେ ଫଳ ଫଳିବେ। ତଳକୁ ଚେର ମାଡ଼ିବ ଆଉ ଉପରେ ଫଳ ଫଳିବ। What is the secret of bearing fruit? ତାହେଲେ ଫଳ ଫଳିବା, ଗୋଟେ ଫଳପ୍ରଦ ଖ୍ରୀଷ୍ଟିଆନ ଲାଇଫ ବଞ୍ଚିବା ଆଉ ଆତ୍ମାଙ୍କ ଫଳରେ ପୂର୍ଣ୍ଣ ହେଇଥିବା ଖ୍ରୀଷ୍ଟିଆନ ଲାଇଫ ବଞ୍ଚିବା, deeper Christian life in the sense କହିବା, ବଞ୍ଚିବାର ତାର ସିକ୍ରେଟ ହଉଛି କଣ? ଚେର ମାଡ଼ିବା। ଗୋଟେ ଗଛର ଚେର ଯେତିକି ତଳକୁ ମାଢେ, ତାର ଫଳ ଆମେ ସେତିକି ଦେଖିପାରୁ। ଚେରଟି ଯେତିକି ଡିପ୍ କୁ ଯାଏ, ସେତିକି ଫଳ ସେ ଗଛଟି ଯୋଗାଏ ବା ଉତ୍ପନ୍ନ କରେ, right? So the secret of bearing fruit is the root. ଗୋଟିଏ ବୃକ୍ଷର ଫଳ ଫଳିବାର ତାର ସିକ୍ରେଟ ହଉଛି ରୁଟ୍। ଆକ୍ଚୁଆଲି କଣ କରେ root? It finds the source of water, minerals and the nutrients. ଚେରର କାମ ହେଲା ସେ ସୋର୍ସକୁ ଖୋଜେ ଯାଇକି, କୋଉଠୁ ଗଛ ପାଇଁ ମାନେ ନ୍ୟୁଟ୍ରିସନ ମିଳିବ, ମିନେରାଲ୍ସ ମିଳିବ, ପାଣି ମିଳିବ। ସେ ଖୋଜିକି ଟାଣିକି ସେ ଗଛକୁ ଯୋଗାଏ। And that's the spontaneous result that tree bears fruit. ଆଉ ସେଇଠୁ ସେ ଗଛ ସ୍ୱତଃପ୍ରବୃତ୍ତ ଭାବରେ ଫଳ ଫଳେ। ସୋ ବିୟରିଂ ଫ୍ରୁଟ ମାନେ ଫଳ ଫଳିବାର ସିକ୍ରେଟ ହଉଛି ଯୋଉଟା କି ଆମେ କହିବା ସେ root. Root is the secret of fruit. No root, no fruit. ଯଦି ରୁଟ୍ ନାହିଁ, ତାହେଲେ ଫ୍ରୁଟ ବି ନାହିଁ। If there is no root, there is no fruit. ତେଣୁ ଆମେ ଦେଖୁ the root is invisible part of the tree. ସେ ଯୋଉ ଚେର ମାଡୁଛି, ଚେରକୁ କେହି ଦେଖନ୍ତି ନାହିଁ। ଚେରଟା ଇନଭିଜିବଲ, ତାହା ଗୋଟେ ଅଦୃଶ୍ୟ ବିଷୟ ଅଟେ। But whereas the fruits and the ମାନେ ଯୋଉ ଫଳ, ତାର ଗଛର ଡାଳ, ପତ୍ର ଏଗୁଡାକ ଭିଜିବଲ। ଆଉ ରୁଟ ଟା ସେତେ ସୁନ୍ଦର ଦେଖାଯାଏ ନାହିଁ। ସେ ଭିତରେ ଗୁଡେଇ ହେଇକି ପୁରା ସେ ମାଟି କାଦୁଅ ଲାଗିକି ସେ ଭିତରେ ଥାଏ। ବଟ୍ ୱେରାସ୍ ପତ୍ର, ଫଳ, it's very beautiful. Outer ଯୋଉ ଏପିୟରାନ୍ସ ଗୁଡାକ ଆମେ ଦେଖିପାରୁଛୁ। ତ ଯେତିକି ରୁଟ is, କିନ୍ତୁ ରୁଟ ଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଗଛ ପାଇଁ। ଯଦି ରୁଟ ନାହିଁ, ତାହେଲେ ଯୋଉ ଆଉଟର ଯୋଉ ଫ୍ରୁଟ ବି ଆମେ ଦେଖିପାରିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଲାଇଫରେ the Bible says it is the root which is very very important. କୋଉଟା ରୁଟ? ରୁଟ ହଉଛି ଯୋଉଟା କି invisible part of our life, ଯାହା ଅନ୍ୟମାନଙ୍କୁ କାହାକୁ ଦେଖାଯାଏ ନାହିଁ, ଯାହାକି ଅଦୃଶ୍ୟ ବିଷୟ ଆମମାନଙ୍କର ଜୀବନର, the secret life, the private life, the personal life with God. That is called the root of Christian life. ଆମର ରୁଟ ଯେତିକି ମାଡ଼ିବ, ଆମେ ସେତିକି ଫ୍ରୁଟ ବେର କରିପାରିବା ଆମମାନଙ୍କର ଜୀବନରେ, ଆଉ ସେତିକି ଦୃଢତାର ସହିତ ଆମେ ଠିଆ ହେଇପାରିବା। ଆମର ରୁଟ ଯେତିକି ଡିପ୍ ଯିବ, ଆମେ ସେତିକି ଗୋଟେ ଦୃଢତାର ସହିତ ଗୋଟେ ଠିଆ ହେବା ଖ୍ରୀଷ୍ଟିଆନ ହେଇପାରିବା ଆଉ ଗୋଟେ ଫ୍ରୁଟଫୁଲ ଖ୍ରୀଷ୍ଟିଆନ ହେଇପାରିବା। କଣ ସେ ଖ୍ରୀଷ୍ଟିଆନ ଲାଇଫ ସିକ୍ରେଟ ଲାଇଫ ଯୋଉଟା ଆମମାନଙ୍କର ପ୍ରାଇଭେଟ ଲାଇଫ, ଆମମାନଙ୍କର personal life with God, that is the secret of a Christian. ସେଇଟା ହଉଛି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର secret. We are very much concerned for the fruit, the outer life. ଆଉ ଆମମାନଙ୍କର ମୁଁ ଯାହା ପୂର୍ବରୁ କହିଗଲି ଯେ ଆମମାନଙ୍କର ସବୁ ବାହ୍ୟିକ ବିଷୟ ଗୁଡାକ ଆମେ ଯାହା କରୁଛୁ, କିନ୍ତୁ what about my root? What is the condition of my root? ମୋର ବ୍ୟକ୍ତିଗତ ଚେର କେତେ ମାଡ଼ିଛି? How deep is my relationship with God? How deep is my root? Is it deeply rooted? ମୁଁ କଣ deeply rooted ଗୋଟେ root ହେଇପାରିଛି କି? ଆଉ ମୋର ଚେର ମାଡ଼ିଛି କି? ତାହେଲେ ରୁଟ ଟା କଣ? What is root in Christian life? Root of Christian life ଆମେ ଦେଖିବା ଗୀତସଂହିତା ତାର 1 ପର୍ବ 1ରୁ 3। ଗୀତସଂହିତା ତାର 1 ପର୍ବ 1ରୁ 3, ସେଠି ବହୁତ ସୁନ୍ଦର ସେ ଲେଖିଛନ୍ତି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ହଁ। ହଁ,
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ।
ୟେସ୍,
ପୁଣି ସେ ଯାହା କରେ ତାହା ସଫଳ ହେବ।
ବାସ୍ ଏତିକି ଭାଇ। ଆମେ ଏଠି ଦେଖିପାରୁଛୁ ଗୋଟିଏ ବୃକ୍ଷ ଯିଏକି ଜଳସ୍ରୋତ ନିକଟରେ ରୋପିତ ହବ ଆଉ ଯାହାର ପତ୍ର ହିଁ ମଳିନ ହବ ନାହିଁ, ଆଉ ସେ ସ୍ୱ ସମୟରେ ଫଳ ଉତ୍ପନ୍ନ କରିବେ, ଆଉ ସେ ଯାହା କରେ ତାହା ସଫଳ ହବ। ତାର ସିକ୍ରେଟ ତାର ପୂର୍ବରୁ ଲେଖା ହେଇଛି। ଆପଣ ଯଦି ଦେଖିବେ କଣ ସେ ତାର ସିକ୍ରେଟ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ। What is the root here? Root ଟା କୋଉଟା? It is meditating the word of God. ଈଶ୍ୱରଙ୍କର ବାକ୍ୟକୁ ଯିଏ ଧ୍ୟାନ କରେ, ଏଇ ଯୋଉ ଧ୍ୟାନ କରିବାଟା it is invisible, କାହାକୁ ଦେଖାଯାଏ ନାହିଁ। It is me and my God. ଈଶ୍ୱରଙ୍କର ସହିତ, ଈଶ୍ୱରଙ୍କର ବାକ୍ୟ ସହିତ ମୁଁ ବ୍ୟକ୍ତିଗତ ଭାବରେ ସମୟ ବିତେଇବା ହଉଛି the root. That is the root in Christian life. ପ୍ରିୟ ଭାଇ ଏବଂ ଭଉଣୀମାନେ, which is very much neglected in Christian life nowadays. ଆଜିକାଲି ଈଶ୍ୱରଙ୍କର ବାକ୍ୟକୁ ଆମେ ଆଉ ପ୍ରାଧାନ୍ୟତା ଦଉନାହୁଁ, ରାଇଟ? ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଜଣେ ପ୍ରଚାର କରିଦବ ଆମେ ଶୁଣିଦବୁ, ଆମେ ଶୁଣିବାରେ ଧୁରନ୍ଧର। ଆମେ it's like ମୁଁ ତ ଏମିତି କହେ କି ଆମେ ଏବେ ବି ଚାମଚରେ ଆମକୁ ଖୁଏଇ ଦିଆଯାଉଛି। Still spoon feeding Christian. ମାନେ କେହି ଜଣେ ବାକ୍ୟ ପ୍ରିପେୟାର କରିକି ଆସିବ, ଆମକୁ ଖୁଏଇ ଦେଇ ଚାଲିଥିବ, ଭେରି ଟେଷ୍ଟି ଭାଇ, ବହୁତ ବଢିଆ ଲାଗୁଛି, ଆଜିର ବାକ୍ୟ ବହୁତ ବଢିଆ ଥିଲା। We enjoy the taste somebody has prepared it. ଆଉ ଜଣେ କିଏ ରୋଷେଇ କରିକି ଆଣିଛି, ଆମକୁ ଆସିକି ଖୁଆଉଛି, ରାଇଟ? ମୁଁ ତ ଏମିତି ଭାବେ ଆମେ ନିଜେ ରୋଷେଇ କରୁନାହୁଁ, କେହି ଜଣେ ରୋଷେଇ କରିଦଉଛନ୍ତି। We are depending upon others kitchen. ଆମେ ଅନ୍ୟ ଜଣ କାହାର କିଚେନ ଉପରେ ନିର୍ଭର କରୁଛୁ। ଆଜି ତାଙ୍କ ଘର ତରକାରୀ ଟିକେ ଆସନ୍ତା କି, ଆଜି ୟାଙ୍କ ଘର ତରକାରୀ ଟିକେ ଆସନ୍ତା କି, ସିଏ ବଢିଆ ତରକାରୀ ତିଆରି କରୁଛନ୍ତି, ସେ ବଢିଆ ରୋଷେଇ କରୁଛନ୍ତି, ତାଙ୍କର ଟେଷ୍ଟି ରହୁଛି, ଇଏ ଭଲ ରୋଷେଇ କରୁନି, ନାଇଁ ତାର ତରକାରୀ ଖାଇବା ନାହିଁ, right? We are busy in tasting the taste of others, right? ଅନ୍ୟମାନଙ୍କର ସ୍ୱାଦ ଚାଖିବାରେ ଆମେ ଏତେ ବ୍ୟସ୍ତ। But God is interested to teach you. God is interested to talk to you. ଈଶ୍ୱର ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଥା ହେବା ପାଇଁ ଚାହାନ୍ତି। Is a very personal God. And ଈଶ୍ୱର କେତେବେଳେ କଥା କହିବେ? ଯେତେବେଳେ ମୁଁ ଈଶ୍ୱରଙ୍କର ବାକ୍ୟ ସହିତ ସମୟ ବିତେଇବି। If I will spend time with the word of God. ପ୍ରଥମରୁ ସେଥିପାଇଁ ମୁଁ କହିଲି, the more time I will spend with the word of God, ଈଶ୍ୱରଙ୍କର ବାକ୍ୟ ସହିତ ମୁଁ ଯେତିକି ଅଧିକ ସମୟ ମୁଁ ବିତେଇବି, ସେତିକି ଈଶ୍ୱର ମତେ କଥା କହିବେ, ଆଉ ମୁଁ ଈଶ୍ୱରଙ୍କୁ ସେତିକି ଜାଣିବି, ଆଉ ମୋର ଆଉ ଈଶ୍ୱରଙ୍କର ଇଣ୍ଟିମେସି, ଆମ ଦି ଜଣଙ୍କର ସମ୍ପର୍କ ଆଉ ଆମର ଯୋଉ ଇଣ୍ଟିମେସିଟା ସେତିକି ବଢିବ, ଆଉ ଈଶ୍ୱରଙ୍କର ସହିତ ମୋର ବ୍ୟକ୍ତିଗତ ରିଲେସନସିପ, ମୋର ବ୍ୟକ୍ତିଗତ ଯୋଉ ସମ୍ପର୍କଟା ସେତିକି ବଢିବ, ଆଉ ସେତିକି ଈଶ୍ୱରଙ୍କ ନିକଟରେ ମୁଁ ଟ୍ରଷ୍ଟ କରିବା ଆରମ୍ଭ କରିବି। But which is very much neglected in today's Christian life. ଦୁଃଖ ଲାଗେ ପ୍ରିୟ ଭାଇ ଏବଂ ଭଉଣୀମାନେ, there are Christians who don't even know how many books are there in the Bible. ବାଇବଲରେ କେତୋଟି ବହି ଅଛି ସେମାନେ ଜାଣନ୍ତି ନାହିଁ। It's very sad. I'm not sharing this to condemn anybody, but let me tell you this experience. Elders evangelist ମାନଙ୍କର ଗୋଟେ ପ୍ରୋଗ୍ରାମରେ ଓଲ୍ଡ ଟେଷ୍ଟାମେଣ୍ଟ ସର୍ଭେ ପାଇଁ ମତେ ଡକାଗଲା। ମୁଁ ସେଇଠି ପଚାରିଲି, "Do you read your Bible?" ସମସ୍ତେ ହଁ କହିଲେ। କିନ୍ତୁ ଯେତେବେଳେ ଗୋଟେ ପଦ ପର୍ବ କୁହାହଉଛି, they struggle a lot. ପୃଷ୍ଠା ପୃଷ୍ଠା ଓଲଟି ଯାଉଛି, କିନ୍ତୁ ପଦପର୍ବ ବାହାରୁ ନାହିଁ। ବହୁତ ବହୁତ କଷ୍ଟରେ ବାହାରୁଛି। ଶେଷରେ ମୁଁ ତ କହିଲି, ହିଜକୀୟ ପୁସ୍ତକ 3 ପର୍ବ 3 ପଦ କାଢିକି ପଢିପାରିବ? 10 ମିନିଟ ସାଇଲେନ୍ସ।
ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ଫାଇନାଲି ଯେତେବେଳେ 10 ମିନିଟ ପରେ ଜଣେ ମତେ କହୁଛନ୍ତି, "ଆରେ ଭାଇ, ସେମିତି କିଛି ପୁସ୍ତକ ନାହିଁ।" ସେଠି ଆଉ ଜଣେ ପାଟି କରି କହୁଛନ୍ତି, "ଆରେ ଥିବ, ଖୋଜେ ଭଲରେ।" ଆଜ୍ଞା, ନଥିବାଟା କହିବେ କି ଖୋଜିବା ପାଇଁ? ଫାଇନାଲି ଆଫ୍ଟର 5 ମିନିଟ ସମସ୍ତେ ସୂଚୀ ପତ୍ର କାଢିକି କହୁଛନ୍ତି, "ଆଜ୍ଞା, ହିଜକୀୟ ପୁସ୍ତକ ତ ବାଇବେଲରେ ନାହିଁ।" ମୁଁ କହିଲି, "କୁଆଡେ ଅଛି? ମୁଁ ଅଛି ବୋଲି କହିଲି?" କାହାର ଅବସ୍ଥା? Evangelist and elders. What about the general Christians like you and me? ଆପଣ ଏବଂ ମୋ ଭଳି ସାଧାରଣ ଖ୍ରୀଷ୍ଟମାନଙ୍କର ଅବସ୍ଥା କୋଉଠି ଆଜି? ଗୋଟେ ସମୟ ଥିଲା ଆମେ ବାଇବେଲ ପଢୁଥିଲୁ। ଆମେ ଦୈନନ୍ଦିନ ଜୀବନରେ ଆମେ ଏତେ ଏବେ ବ୍ୟସ୍ତ ହେଇଯାଇଛୁ। କାହା ପାଇଁ? ଈଶ୍ୱରଙ୍କ ପାଇଁ, ଆଉ କାହା ପାଇଁ ନାହିଁ। We are so busy for God that we don't have time for the word of God. ଏତେ ବ୍ୟସ୍ତ ମୁଁ ହେଇଗଲି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁ କରୁ ଯେ ମୋ ଜୀବନରେ ଆଉ ସମୟ ନାହିଁ ଈଶ୍ୱରଙ୍କର ବାକ୍ୟ ସହିତ ବ୍ୟକ୍ତିଗତ ଭାବରେ ସମୟ ବିତାଇବା ପାଇଁ। I would like to ask the questions. ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେମିତି ଆମେ ପ୍ରତିଦିନ ଫ୍ରେଶ ଏୟାର ଦରକାର ମତେ, every moment I need fresh air, every moment I need fresh water. ମତେ ଫ୍ରେଶ ୱାଟର ଦରକାର, ଫ୍ରେଶ ଏୟାର ଦରକାର। Exactly, I need the fresh breath of God. ଈଶ୍ୱରଙ୍କର ବାକ୍ୟ ମତେ ପ୍ରତିଦିନ ଦରକାର ବଞ୍ଚିବା ପାଇଁ। ଈଶ୍ୱରଙ୍କର ବାକ୍ୟ ବିନା ମୁଁ ବଞ୍ଚି ପାରିବି ନାହିଁ, because that is the secret, that is the root. ପ୍ରିୟ ଭାଇ ଏବଂ ଭଉଣୀମାନେ, we are not spending time with the word of God. Reading କଥା ତ ଛାଡି ଦିଅନ୍ତୁ, we are not even reading the word of God. ଈଶ୍ୱରଙ୍କର ବାକ୍ୟକୁ ଆମେ ପଢୁନାହୁଁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, it is very ବହୁତ କମ ଲୋକ they are studying the word of God. ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁଛନ୍ତି। ସେମାନେ ଯାଇକି ଖୋଜୁଛନ୍ତି ସତ୍ୟତା ସେ ଭିତରେ। They are going deep into the word of God. ସେମାନେ ଖୋଜିକି ସତ୍ୟତା ବାହାର କରୁଛନ୍ତି। ସେ ଈଶ୍ୱରଙ୍କର ବାକ୍ୟ ଭିତରକୁ ପଶୁଛନ୍ତି ଆଉ ସେମାନେ ଈଶ୍ୱରଙ୍କର ବାକ୍ୟର ନିଗୂଢ ଅର୍ଥ ଗୁଡାକୁ ବାହାର କରିକି ଆଣୁଛନ୍ତି। What about my life? Am I studying the word of God? Next word, next level of depth is meditating the word of God. ଯୋଉଟା ଗୀତସଂହିତା 1 ପର୍ବରେ ସେ ଲେଖନ୍ତି ଗୀତ ରଚକ ଯେ ଦିବାରାତ୍ର ଯିଏ ତାଙ୍କର ବାକ୍ୟ ଧ୍ୟାନ କରେ, meditating the word of God all the time. ଈଶ୍ୱରଙ୍କର ବାକ୍ୟକୁ ପର୍ସନାଲାଇଜଡ କରିବା, ବ୍ୟକ୍ତିଗତ ଜୀବନରେ ତାକୁ ଧ୍ୟାନରେ ଆଣିବା, thinking and meditating the word of God, that is another level of our root. Root କୁ ଆହୁରି ଡିପର କରିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଜାଣିନି ଆପଣଙ୍କର ରୁଟ୍ କେତେ ଡିପ୍ ଅଛି, how much time you are spending with the word of God. ଆଉ ଯୀଶୁଙ୍କର ଯଦି ଦେଖିବା ଜୀବନ, ସେ ସବୁଦିନ ତାଙ୍କର ବ୍ୟକ୍ତିଗତ ବ୍ୟସ୍ତତା ଜୀବନ ମଧ୍ୟରୁ ସେ ପାହାନ୍ତିଆ ସମୟରେ ବାହାରିକି ପାହାଡ ଉପରକୁ ଚଢି ଯାଉଥିଲେ, ଏକୁଟିଆ ରହୁଥିଲେ ସେଠି। He was spending time with his God. ଈଶ୍ୱରଙ୍କର ରବକୁ ଶୁଣିବା ପାଇଁ ସିଏ ଯାଉଥିଲେ ପର୍ବତ ଉପରକୁ। He was so busy in ministry, but he was setting apart time for God. ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ he was very much eager. ସେ ଆଗ୍ରହ ଆମେ ଯୀଶୁଙ୍କ ଠାରେ ଦେଖୁଛୁ। ମୋର ମଧ୍ୟରେ କେତେ ଆନନ୍ଦ, how much I delight in the word of God. ମୁଁ କେତେ ଆଗ୍ରହୀ ଆଜି ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ। God is ready to talk to you and me. ବ୍ୟକ୍ତିଗତ ଭାବରେ ଈଶ୍ୱର ତୁମକୁ ଏବଂ ମତେ, ଆପଣଙ୍କ ମତେ କଥା ହେବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ମୁଁ ଇଚ୍ଛା କରୁଛି କି ଈଶ୍ୱରଙ୍କ ନିକଟକୁ ଯାଇ ଈଶ୍ୱରଙ୍କର ବ୍ୟକ୍ତିଗତ ରବ କଥା ବ୍ୟକ୍ତିଗତ ଶୁଣିବା, ସେକେଣ୍ଡ ହ୍ୟାଣ୍ଡ ମେସେଜ। ଈଶ୍ୱର କଥା କହୁଛନ୍ତି, ମୁଁ ସେଟା କଣ୍ଡେମ କରୁନାହିଁ, but that is a second hand message. But God wants to talk to you and me very directly. For example, ମୁଁ ଯଦି କହିବି ମୁଁ ମୋ ସ୍ତ୍ରୀକୁ ବାହା ହେଇଛି, ମୁଁ ମୋ ସ୍ତ୍ରୀକୁ ଯଦି କଥା ହେବି ନାହିଁ, ମୋ ସ୍ତ୍ରୀ ଆଉ ଜଣଙ୍କୁ କହିବେ, ସେ ମତେ କହିବ, ମୁଁ ସେ ଲୋକଙ୍କୁ କହିବି, ସେ ଯାଇକି ମୋ ସ୍ତ୍ରୀଙ୍କୁ କହିବ, ତାହେଲେ ମୋର ସ୍ତ୍ରୀର ମୋ ରିଲେସନସିପ ଭିତରେ କଣ ଆଉ ରହିବ? ଇଣ୍ଟିମେସି ରହିବ ନାହିଁ ନା? ଟ୍ରଷ୍ଟ ରହିବ? ରହିବ ନାହିଁ, because we don't talk to each other for years together. ବର୍ଷ ବର୍ଷ ଧରିକି ଆମେ କଥା ହେଇନାହୁଁ, ଇନଡାଇରେକ୍ଟଲି କଥା ହେଇଛୁ, ସେକେଣ୍ଡ ହ୍ୟାଣ୍ଡ ମେସେଜ ସବୁ ଆସୁଛି, ମୁଁ ଭାୟା ମିଡିଆ କରିକି ମେସେଜ ପଠଉଛି, ରାଇଟ? ମୁଁ ବି ଏମିତି କହିବି କି ଆମେ ସ୍ୱାମୀ ସ୍ତ୍ରୀ ଏତେ ବ୍ୟସ୍ତ ହେଇଛୁ ଯେ ଆମେ ଦି ଜଣ ଭିତରେ କଥା ହେବା ପାଇଁ ସମୟ ନାହିଁ। We are so busy in serving people. We are so busy in helping people. We are so busy in, ଆମେ ଏ ପ୍ରକାର ବ୍ୟସ୍ତ ହେଇଯାଇଛୁ ଲୋକମାନଙ୍କୁ ସାହାଯ୍ୟ କରିବାରେ, ସହଯୋଗ କରିବାରେ, ଲୋକମାନଙ୍କର ଭଲ କରିବାରେ।
କିନ୍ତୁ ସ୍ୱାମୀ ସ୍ତ୍ରୀ ଆମେ କଥା ହେବାକୁ ସମୟ ନାହିଁ, ତାହେଲେ ସେ ମ୍ୟାରେଜ ଲାଇଫ ରହିବ? ସବୁ ଏ ବାହାରେ ଦେଖାଯିବା ବିଷୟ ଗୁଡାକ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଅନ୍ତରଙ୍ଗ ସମ୍ପର୍କ, ଇଣ୍ଟିମେଟ ରିଲେସନସିପ will break. ପ୍ରିୟ ଭାଇ ଏବଂ ଭଉଣୀ ମାନେ, exactly that is the root of our Christian life, spending more time with the word of God. The intimate relationship with God starts from the word of God. ଈଶ୍ୱର, ଆଜି ମୁଁ କେବଳ ଅଧା ହିଁ ରହିପାରିବି ବୋଧେ, ଆଗକୁ ବଢିପାରିବିନି। My time is finishing, ସମୟ ସରୁଛି, ମୁଁ ଏତିକି ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, we fail to trust God because we don't have the intimate relationship with God. We don't have intimate relationship with God because we don't have the time to have the relationship with God, to talk with God, to listen to His voice. ଈଶ୍ୱର, ତୁମେ ମତେ କଣ କହିବାକୁ ଚାହୁଁଛ, ସେଇଟା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆଉ ଅନେକ ପ୍ୟାସେଜ ଗୁଡାକ ଅଛି, ଆପଣ ଯଦି ପଢିପାରିବେ, ଯୋଉଟା କି ଯୀଶୁ ଯୋଉ ଦୃଷ୍ଟାନ୍ତ ଦଉଛନ୍ତି, ଜଣେ ଲୋକ ସେ ଡିମ୍ବିରି ବୃକ୍ଷ ପାଖକୁ ଯାଉଛି, ଫଳ ଦେଖୁନାହିଁ। God expected fruit from the Israelites, right? ଲୂକ 13 ପର୍ବ 6ରୁ 9ରେ ଲେଖା ହେଇଛି, God expected fruit from the Israel. ସେଟା ତ ଗୋଟେ ଦୃଷ୍ଟାନ୍ତ, କିନ୍ତୁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ଠାରୁ ଫଳ ଆଶା କରୁଥିଲେ ଆଉ ଦେଖନ୍ତି ଯେ ସେମାନଙ୍କ ନିକଟରେ ଫଳ ନାହିଁ, ସେ କାଟିଦେବା ପାଇଁ ଇଚ୍ଛା କରନ୍ତି। God is looking to, ମାନେ ଈଶ୍ୱର ଆଶା କରୁଛନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ the real Christian fruit, ଯୋଉଟା କି ଆମେ fruit of the spirit ଆମମାନଙ୍କ ଜୀବନରେ ହଉ, ସେଟା ଫଳ ଫଳୁ। But God is disappointed ଯେ ଆମେ ରିଏଲ ଖ୍ରୀଷ୍ଟିଆନ ଲାଇଫ ଆମମାନଙ୍କ ଜୀବନରେ ବଞ୍ଚି ପାରୁନାହୁଁ, because we don't have the root, the deeper root. ଆମେ ଦେଖିପାରିବା ଯୋହନ 15 ପର୍ବରେ ତାର 1ରୁ 6 ପଦରେ, ଆମେ ଆଲୋଚନା କରିବାକୁ ସମୟ ନାହିଁ, ସେଇଠି ଆମେ ଦେଖିପାରୁଛୁ ଯେ ମୋ ବିନା ତୁମମାନେ କିଛି କରିନପାର। ଯଦି ମୋହର ବାକ୍ୟ ତୁମମାନଙ୍କ ଠାରେ, ତୁମେ ମୋ ଠାରେ ଥାଅ, ତାହେଲେ ତୁମମାନେ ପ୍ରଚୁର ଫଳ ଫଳିବ, ମୋହର ପିତା ମହିମାନ୍ବିତ ହେବେ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଈଶ୍ୱରଙ୍କର ବାକ୍ୟ ଯଦି ମୋ ଠାରେ ନାହିଁ, ଈଶ୍ୱର ଯଦି ମୋ ଠାରେ ନାହାନ୍ତି, that means if we don't have the relationship, the intimacy with the word of God, ଈଶ୍ୱରଙ୍କର ବାକ୍ୟ ସହିତ ଘନିଷ୍ଠ ସମ୍ପର୍କ ଯଦି ନାହିଁ, ଈଶ୍ୱରଙ୍କ ସହିତ ମୋର ଯଦି ଘନିଷ୍ଠ ସମ୍ପର୍କ ନାହିଁ, that means I will be a miserable fail. ମୁଁ ଯାହା ବି କରେ ସବୁ ବିଫଳ ହବ। ମୁଁ ଖ୍ରୀଷ୍ଟିଆନ ଜୀବନରେ ଆଉ ଫଳ ଫଳି ପାରିବି ନାହିଁ। ଏଇଟା ଯୋହନ 15 ପର୍ବ ଆମେ ଦେଖିପାରୁଛୁ। ଆମେ ଆଉ ଦେଖୁଛୁ ଯୋଉଟା କି ସେ ଜଣେ ବୀଜ ବୁଣାଳି, ଆମେ ଦେଖିପାରୁଛୁ ଲୂକ 8 ପର୍ବ ତାର 5-15ରେ, ସେଠି ଗୋଟେ ବୀଜ ଯାଇକି ପଥର ଉପରେ ପଡୁଛି, ଗଜା ହେଇଯାଉଛି, କିନ୍ତୁ ତାର ଚେର ମାଡ଼ି ପାରୁନାହିଁ। ଆଉ ଉପରେ ଯୋଉ ଉପର ଠାଉରିଆ ଯୋଉ ମୁଁ କହୁଥିଲି ନା, ସର୍ଫେସ ରେ ରହିଯାଉଛି ତା ଚେର, ଆଉ ସେ ବୃକ୍ଷଟି ମରିଯାଉଛି। If you not spend time with the word of God, slowly, slowly, slowly you will die. ଆପଣ ଏବଂ ମୁଁ ମରିଯିବା। ଖ୍ରୀଷ୍ଟିଆନ ଜୀବନରେ ଆମେ ବଞ୍ଚି ପାରିବା ନାହିଁ। ଡେଥ୍ ଆସିଯିବ ଆମମାନଙ୍କର। ଆମେ ଭାବୁଥିବୁ ଆମେ ବଞ୍ଚୁଛୁ, ମୁଁ ପ୍ରଭୁଙ୍କ ପାଇଁ ବ୍ୟବହାର ହଉଛି, ଠିକ ଅଛି, ବଟ୍ ଆମମାନଙ୍କ ଭିତରେ ଜୀବନ ଆଉ ନଥିବ। And the source of life is God. ଆଉ ସେ ସୋର୍ସ ଅଫ ଲାଇଫ ଖୋଜିବାର ମାଧ୍ୟମ ହଉଛି ଦ ରୁଟ୍। ଚେର ହିଁ ମାଡ଼ିକି ଯିବ ଆଉ ସେଇଠୁ ଡ୍ର କରିକି ଆଣିବ। ଆଉ ତାର ସିକ୍ରେଟ ହଉଛି spending personal time with God. ପ୍ରିୟ ଭାଇ ଭଉଣୀ ମାନେ, ଆମେ 3ଟା 4ଟାରେ ଉଠୁଛୁ, 3ଟା ବେଳେ ଉଠୁଛୁ, 4ଟାରେ ଏଇ ଫେଲୋସିପରେ ଆସୁଛୁ, ଆମେ ସମସ୍ତେ ମିଶିକି ଗୋଟେ ଏଇଟା ଫେଲୋସିପ କରୁଛୁ। It is well and good, it will nourish our life. ଆମମାନଙ୍କର ଜୀବନକୁ ନିଶ୍ଚିତ ଭାବରେ ଏନକରେଜ କରିବ। 6ଟା ଭିତରେ ଆମେ ହାଲିଆ ହେଇଯିବା, ଘର କାମ ତାପରେ କରିବା, ଯେ ଡ୍ୟୁଟି ଯିବାର ଅଛି ସ୍କୁଲ କଲେଜକୁ ଯିବା, ଯାହାର କାର୍ଯ୍ୟକୁ ଯିବା, ହାଲିଆ ହେଇକି ସନ୍ଧ୍ୟାବେଳେ ଫେରିବା। I don't know how much time we all are spending with the God individually. That is very much important. ସେଟାକୁ ଆମେ ନେଗ୍ଲେକ୍ଟ କେବେ ବି କରିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚର୍ଚ୍ଚକୁ ଯିବା, ଫେଲୋସିପ ଯିବା, ଆମେ ମିନିଷ୍ଟ୍ରି କରିବା, ଏଭ୍ରିଥିଙ୍ଗ is okay. ସେଟା ଈଶ୍ୱର ଚାହାନ୍ତି ବି, ଆମେ କରିବା ବି ସେଟା। ବଟ୍ ଈଶ୍ୱର ଗୋଟିଏ ବିଷୟ ଚାହାନ୍ତି, ତାହା ହଉଛି the intimacy with God. Intimacy. ଆପଣ ମାନେ ଜାଣିଥିବେ କେମିତି ଲୋକମାନଙ୍କର ଜୀବନ ଆମେ ଦେଖୁଛୁ ଯେଉଁମାନେ କି ଈଶ୍ୱରଙ୍କର ସହିତ, I don't have much time to discuss, let me close. କେମିତି ଲୋକମାନେ ଯୋଉମାନେ ବାଇବେଲର ହିରୋସ୍ ମାନଙ୍କୁ ଦେଖନ୍ତୁ, ସେମାନେ ଈଶ୍ୱରଙ୍କର ସହିତ ଗୋଟେ ଘନିଷ୍ଠ ତାଙ୍କର ୱାକିଂ ୱିଥ୍ ଗଡ ଯୋଉଟା ଆମେ କହୁଛୁ, ଈଶ୍ୱରଙ୍କ ସହିତ ମିଶିକି ଚାଲିବା, ଅର୍ଥାତ୍ ଈଶ୍ୱରଙ୍କର କଥାକୁ ଶୁଣିବା, ଈଶ୍ୱରଙ୍କ ଅନୁସାରେ କାର୍ଯ୍ୟ। ନୋହଙ୍କର ଜୀବନ ଦେଖନ୍ତୁ, ତାପରେ ହନୋକଙ୍କର ଜୀବନ ଦେଖନ୍ତୁ, ଯାହାଙ୍କର ଜୀବନ ଦେଖନ୍ତୁ, ଅବ୍ରାହମଙ୍କର ଜୀବନ ଦେଖନ୍ତୁ, they listen to the voice of God. ବ୍ୟକ୍ତିଗତ ଭାବରେ ସେମାନେ ଈଶ୍ୱରଙ୍କର ସହିତ ସମୟ ବିତେଇଲେ, ଈଶ୍ୱରଙ୍କର ରବକୁ ଶୁଣିଲେ, ସେ ଅନୁସାରେ ଜୀବନ ବଞ୍ଚିଲେ, ବାଧ୍ୟ ହେଲେ, ଆଉ ତାହା ସେମାନଙ୍କର ଜୀବନକୁ କଣ କରିପାରିଲା? ଗୋଟେ ଫ୍ରୁଟଫୁଲ ଲାଇଫ କରିପାରିଲା। They trusted God. ଦେଖୁନାହାନ୍ତି, ନୋହଙ୍କର ଜୀବନ, ବର୍ଷା କେବେ ଦେଖିନାହାନ୍ତି, ବର୍ଷା କଣ ଜାଣିନାହାନ୍ତି, but still is making a ship. ଏତେ ବଡ ଜାହାଜ ବନଉଛନ୍ତି କେମିତି? He had intimate relationship with God. ଈଶ୍ୱରଙ୍କ ରବକୁ ଶୁଣିଲେ, ଈଶ୍ୱରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି, ଈଶ୍ୱରଙ୍କୁ ସେ ଭରସା କଲେ, ଆଉ ଈଶ୍ୱର ଯାହା କଲେ ସେ କହିଲେ, ଯାହା କହିଲେ ସେ କରିଲେ। Exactly in the same way, ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଏଇଠି ସରେଇବା ପାଇଁ ଚାହେଁ। God wants to see you and me as a intimate friend. ଆପଣଙ୍କୁ ଏବଂ ମତେ ସେ ଗୋଟିଏ ଘନିଷ୍ଠ ବନ୍ଧୁ ଭାବରେ ଦେଖିବା ପାଇଁ ଚାହାନ୍ତି। ଆପଣ ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ସହିତ ସମୟ ବିତଉଛନ୍ତି କି? How deep is your root? ଆପଣଙ୍କର ରୁଟ୍ କେତେ ଡିପ୍ ଅଛି ଆଜି? ଦ୍ୟାଟ୍ ମୁଁ ନିଜକୁ ପଚାରିବି, ଆପଣ ନିଜେ ନିଜକୁ ପଚାରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ହୋଲୋ ଜେନେରେସନକୁ ପଳେଇ ଆସିଗଲୁଣି, ଫମ୍ପା ଜଗତରେ ବାସ କରୁଛୁ, ଯୋଉଠି ଖାଲି ସୁପରଫିସିଆଲ ଲାଇଫ ଚାଲିଛି, ଯୋଉଠି ଖାଲି ଉପର ଠାଉରିଆ ଜୀବନ ଚାଲିଛି, ଯୋଉଠି ଖାଲି ଗୋଟେ ଗ୍ଲେମର ଆଉଟର ୱାର୍ଲଡ ଭିତରେ, ଆଉ nobody is interested to go deeper and deeper, deeper life ପାଇଁ ଆଉ କେହି ଆଗ୍ରହୀ ନୁହନ୍ତି। ତା ଭିତରେ ଈଶ୍ୱର ଆପଣଙ୍କୁ ଏବଂ ମତେ ଆହ୍ୱାନ କରୁଛନ୍ତି to have a deeper Christian life, a deeper relationship with God, a deeper trust in God. ଆଜିର ଜଗତରେ ଈଶ୍ୱରଙ୍କର ଆହ୍ୱାନ ଯେ ଆମେ ଗୋଟେ ଡିପର ଖ୍ରୀଷ୍ଟିଆନ ଲାଇଫ ବଞ୍ଚିବା। ଜଣେ ଗୋଟେ ବହିରେ ଏ ପ୍ରକାର ଲେଖନ୍ତି, The world is yet to see a Christian. ଆଜିର ଜଗତ ଏବେ ବି ଜଣେ ଖ୍ରୀଷ୍ଟିଆନକୁ ଦେଖିବାର ଆବଶ୍ୟକତା ଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, will you be that Christian? ଆପଣ ସେ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତି କି? Then the secret is your root. The secret is the personal time with your God. ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କର ବାକ୍ୟ ସହିତ, ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ। Let us check our life. ଆସୁ ଆମେ ନିଜ ଜୀବନକୁ ଯାଞ୍ଚ କରୁ, ମୋ ଜୀବନରେ ମୁଁ କେତେ ସମୟ ଈଶ୍ୱରଙ୍କ ସହିତ ବିତଉଛି? How much time do I spend personally, individually, the secret life? Root ର life, invisible life, root ର ଲାଇଫ ଗୋଟେ ଷ୍ଟ୍ରଗଲ ଲାଇଫ, କିନ୍ତୁ ତାହା ହିଁ ଜୀବନକୁ କଣ କରେ? ଗଛକୁ ଫଳ ଆଣେ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, the secret life, your private life with God, your personal life with God, ସେଟାକୁ ଆମେ ଯାଞ୍ଚ କରିକି ଆଜିଠୁ ଆମେ ଗୋଟେ ନିଷ୍ପତ୍ତି ନେଇପାରିବା କି ସେ ଯାହା ହଉ ପଛେ ମୁଁ ମୋର ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମୟ ନିଶ୍ଚିତ ଭାବରେ ବିତେଇବି, ମୋ ସମୟ ବାହାର କରିବି, ପ୍ରାୟୋରିଟାଇଜ କରିବି, ପ୍ରାଧାନ୍ୟତା ଦେବି ଏବଂ ଈଶ୍ୱରଙ୍କ ସହିତ ସମୟ ବିତେଇବି। ମୁଁ କ୍ଷମା ଚାହୁଁଛି, ମୁଁ ଆଉ ଟିକେ ଅଧିକ ସମୟ ନେଇଗଲି, କିନ୍ତୁ ମୁଁ ଆଶା କରେ ଈଶ୍ୱର ଆମମାନଙ୍କୁ ସମସ୍ତଙ୍କ ସହିତ କଥା ହେଇଛନ୍ତି। ବହୁତ ଧନ୍ୟବାଦ। Thank you so much.
Thank you Samanta ଭାଇ।
Thank you.
ହଁ, ସେଇ ଯୋଉ ପଦଟେ କହିଲେ।